ଭତ୍ତାକେ ନେଇକରି ସରକାର ତରଫରୁ ଏବେ ବହୁତ ବଡ଼ ଘୋଷଣାଟେ କରିଛନ୍। ଆପଣ ଯଦି ଏବେ ପତେ ଭତ୍ତା ପଇସା ନେଇ ପାଇବା କିମ୍ବା ଆପଣ ପଇସା ପାଇ ସାରିଲେନ ବୋଲେ ଏଇ ଅପଡେଟ୍ଟା ଆପଣମାନେ ନିହାତି ଜାଣିବା କଥା। ଓଡ଼ିଶା ସରକାର ଠାନୁ ଆରମ୍ଭ କରି କରି କେନ୍ଦ୍ର ସରକାର ପତେ ଭତ୍ତାକେ ନେଇକରି ବିଭିନ୍ନ ପ୍ରକାର ଘୋଷଣା ବି କରୁଛନ୍। ଆଉ ସେ ଭିତରୁ ଆଜି ଯେନ୍ଟାକି ଆମର ଓଡ଼ିଶା ସରକାର ଆପଣମାନଙ୍କର ଲାଗି ଘୋଷଣାଟେ କରିଛନ୍। ଆପଣମାନେ ସମସ୍ତେ ଜାଣିଥିବେ, 10 ତାରିଖ ଦିନ ଯାହାକି ଭତ୍ତା ପଇସା ପଠାଗଲା। ଆଉ ସେ ଟାଇମ୍ରେ ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ କେନ୍ ମାନେ ପଇସା ପାଇଛନ୍ ବୋଲିକରି। ଆଉ କେତେଟା ଆଜ୍ଞା ମାନେ ଆପଣମାନେ କମେଣ୍ଟ ବି କରିଥିଲେ, ଭାଇ ଆପଣ ମିଛ୍ ପ୍ରଚାର କରୁଛ ବୋଲି। ଆଜ୍ଞା, ମନେ ରଖିଥିବେ, ଏଇଟା ହେଉଛି ଟେକ୍ନିକାଲ ସୂର୍ଯ୍ୟ 01। ଆମର ଇ ଚ୍ୟାନେଲରେ ଆଜ୍ଞା ଯାହା ବି ଅପଡେଟ୍ ଦେମୁ, ପୁରା ଅରିଜିନାଲ କଣ୍ଟେଣ୍ଟ ଏଖା ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। କାଁ ଅଛି ଦେଖୁନ୍, ଯାହା ତ ସରକାର ଆପଣକେ ଘାଣ୍ଟି ଦଉଛନ୍ ଆଜ୍ଞା, ଆର୍ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକରି ଆପଣକେ ମୁଇଁ ମନିଚ୍ଛା ପାଠ ପଢ଼ାଲେ ନେଇ କାମ ଦିଏ। ଯେନ୍ଟା ବି ଅପଡେଟ୍ ଆପଣମାନେ ଜାଣୁଛନ୍, ଆପଣଙ୍କର କାମରେ ଆସବା, ସେ ଭଳିଆ ଜିନିଷ ମାନେ ଆମେ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛୁ। ତ ଯେନ୍ଟାକି ଆପଣ ସ୍କ୍ରିନ୍ ସାମନେ ମୁଇଁ ପ୍ରମାଣ ସହିତ ମୁଇଁ ଭିଡ଼ିଓଟା ବନେଇଥିସି, କାଁ ଯେ ଆପଣମାନଙ୍କର ସୁବିଧା ଲାଗି। ଆଉ ବିନା ପ୍ରମାଣ, ବିନା ନୋଟିସ୍ ନାଇଁ ହେଲା ପତେ ଆମର ଚ୍ୟାନେଲରେ କୌଣସି ଭିଡ଼ିଓଟା ପ୍ରଚାର ନେଇ ହେଇଥାଏ। ଏଇଟା ହେଉଛି 100% ଆପଣମାନଙ୍କର ଗ୍ୟାରେଣ୍ଟି ଏ। ଏଇଟା ଆପଣମାନେ ନିଜେ ବି ଦେଖୁଛନ୍, ଯେନ୍ଟାକି 2000 ଟଙ୍କା ଯାହାକି ପଇସା ଆସିଥିଲା। ଆମର ଡେଟ୍ ରହୁଛେ 10/6/2026, ମାନେ 10 ତାରିଖ ଦିନ ପଇସା ପଠାଗଲା। ତାଙ୍କର ବ୍ୟାଙ୍କ ଅଫ୍ ବରୋଦାରେ କେତେ ଲୋକ ପାଇଲେ, ମାନେ ଯାର ଯେନ୍ ବ୍ୟାଙ୍କ ଥିଲା ସେସବୁ ବ୍ୟାଙ୍କ ମାନକେ ଭତ୍ତା ପଇସାଟା ପଠାଗଲା ଆଜ୍ଞା। ଆଉ ଜଣେ ଲୋକଟା ଦେଖୁନ୍, ତାଙ୍କର ଆଇଛେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ତାଙ୍କର ପଇସା ଆସିଛେ। ଆଉ ଯେନ୍ ଦିନ ପଇସା ଆସିଥିଲା, ସେଦିନ ମୁଇଁ ଭିଡ଼ିଓଟା ବନେଇଥିଲି। ବହୁତ ସାରା ଆପଣମାନେ ଭଲ ପାଇବା ବି ଦେଲେ। ଆଉ ଅଧା ଲୋକ ଆଜ୍ଞା ମାନେ କମେଣ୍ଟ କଲେ ଯେ ଭାଇ ତମେ ଏଡ଼ିଟ୍ କରିଛ। ଆଜ୍ଞା, ମୁଇଁ କୌଣସି ଏଡ଼ିଟ୍ ନାଇଁ କରେ, ଯାହା ବି ପୁରା ପ୍ରମାଣ ରଖିକରି ଆପଣ ଲାଗି ବନାସି। କାଁ ଯେ ଆପଣ ମୋତେ ଯେହେତୁ ଭରସା କରିଛନ୍ ମିସ୍କେ ଆପଣ କିଛି ଜାନମି ବୋଲିକରି, ଆର୍ ଆପଣ ଯାହା ବି କହେସନ୍ ବହୁତ ଭଲ କହେସନ୍। କାଁ ଯେ ଆପଣମାନଙ୍କର ହକ୍ ରହୁଛେ ଆମର ଚ୍ୟାନେଲ୍ ପ୍ରତି, ସେଥିଲାଗି ଆପଣମାନେ କମେଣ୍ଟ ବି କରସନ୍। ତ କମେଣ୍ଟ କରବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଦିନ ବି ଆମେ କହିଥିଲୁ ଆପଣକେ 12 ତାରିଖ ଦିନ ଆପଣକେ ପଇସା ମିଲା ବୋଲିକରି। ହଁ ଆଜ୍ଞା, ଏଇଟା ହେଉଛି ଗ୍ୟାରେଣ୍ଟି। ତ 12 ତାରିଖ ଦିନ କେତେ ଲୋକକେ ମିଳିଲା କି ନାଇଁ ମିଳିଲା ବୋଲି ଆପଣମାନେ କମେଣ୍ଟ କରୁଛନ୍। ତ ଯେହେତୁ ଆଜି ବି 12 ତାରିଖ ହେଇସାରିଲାନ, ତ ସେଥିଲାଗି ଆପଣଙ୍କର ପ୍ରଶ୍ନ ରହିଯାଉଛେ। ତ ଏବେ ସରକାର ଯେନ୍ଟାକି ଆମର ଓଡ଼ିଶା ସରକାର କାଣା ଘୋଷଣା କରିଛନ୍, ଆସନ୍ ପହିଲା ଟିକେ ଆପଣ ଟିକେ ନଜର ପକାଉନ୍। ଇନେ ପେପରରେ ଲେଖା ହେଇଛେ, ହିତାଧିକାରୀ ଭତ୍ତା ପ୍ରଦାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା ବୋଲି ସରକାର ତରଫରୁ କୁହାଯାଉଛେ। ସରକାର ତରଫରୁ କୁହାଯାଉଛି ଆପଣକେ ଏକା ସଙ୍ଗେ ଯେନ୍ଟାକି 3 ମାସର ଭତ୍ତା ପଇସା ମିଳିବା ବୋଲିକରି ଆଜ୍ଞା। କିନ୍ତୁ ଆମର ଓଡ଼ିଶା ସରକାର ବି ଇନେ କନଫର୍ମ ଡେଟ୍ଟା କହି ନାଇଁ ପାରବା। ଆମର ଓଡ଼ିଶା ସରକାର ଦେଖନ୍, ଯେତେବେଲେ ଆସିଲେ ସେତେବେଲେ ତାଙ୍କର ଡେଟ୍ ଦେଇ ଦଉଛନ୍, ମାନେ ମନ ଇଚ୍ଛା ଆସିକରି ବାଇଟ୍ ଦେଇ ଦଉଛନ୍। ତାର ଗୋଟେ ଫିକ୍ସ ଡେଟ୍ କରବା କଥା ଯେ ଏମକା ତାରିଖରୁ ଏତ୍କି ତାରିଖ ଭିତରେ ଆପଣ ପଇସା ପାଇବେ ବୋଲିକରି। ମଝିରେ କହିଲେ ଆପଣଙ୍କୁ 7 ଦିନ ଭିତରେ ପଇସା ମିଳିଲା ବୋଲିକରି, 7 ଦିନ ଗଲା ପରେ କେତେ ଲୋକ ପଇସା ମିଳିଲା ଆଉ କେତେ ଲୋକ ପଇସା ନାଇଁ ମିଲି। ଇନେ ଲେଖା ହେଇଛେ, ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ପ୍ରଦାନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନଙ୍କୁ ଭତ୍ତା ମିଳିବାରେ ବିଳମ୍ବ ହୋଇଛି, ସେମାନଙ୍କୁ ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବା ବୋଲିକରି ଯେନ୍ଟା କୁହାଯାଉଛି ଆଜ୍ଞା। ଯେନ୍ମାନେ ନେଇ ପାଇବା ସେମାନଙ୍କୁ 3 ମାସର ପଇସା ଦେଉଁ ବୋଲିକି। ସେ ଆହୁରି କହିଛନ୍ତି, ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି ବୋଲି। ମାନେ ତାଙ୍କର ସର୍ଭରର କହିବା କଥା ହେଲା, ଓଡ଼ିଶା ସରକାର କହିବା କଥା ହେଲା ଯେ ତାଙ୍କର ସର୍ଭରର ପ୍ରୋବ୍ଲେମ୍ ଅଛି ପରେ। ତ କାଣା ଅଛି ପ୍ରୋବ୍ଲେମ୍, ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆର୍ ବି ଲେଖା ହେଉଛି ଦେଖୁନ୍ ଇନେ, ଏ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ର 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କ ତ୍ରୁଟି ସୁଧୁରିଛି। ମାନେ କହିବା କଥା ହେଲା ଓଡ଼ିଶା ସରକାର ଯେ 10 ଲକ୍ଷ ହିତାଧିକାରୀ ଭିତରୁ 2 ଲୋକଙ୍କ ତ୍ରୁଟି ସୁଧୁରିଛି ଆର୍ 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବାରେ ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କ ଭିଡ଼ିଓ ବନେଇଥିଲୁ ଆଜ୍ଞା ଯେ 10 ତାରିଖ ଦିନ ପଇସା ଆସିଲା ପରେ ସେ 10 ତାରିଖ ଦିନ ଯେତିକି ବି ଲୋକମାନଙ୍କୁ ପଇସା ପଠାଯାଇଛି, ଯେନ୍ଟାକି 2 ଲକ୍ଷ ହିତାଧିକାରୀକେ ଯେନ୍ଟାକି ପଇସାଟା ପଠାଯାଇଛି 2-2 ହଜାର ଟଙ୍କା ଲେଖା। ଆଉ ସେଟା ବି କହିଥିଲି ମୁଇଁ ଆପଣକେ ଯେ ବିଧବା ମା ମାନଙ୍କର ପଇସା ଆସିଛେ ବୋଲି। ତ ମନେ ରଖନ୍, ସବୁ ବିଧବା ମା ମାନକେ ବି ପଇସା ନେଇ ପଠେଇ, କେତେଟା ବିଧବା ମା ମାନକେ ପଠେଇଛନ୍। ଆମେ ଯଦି ହିସାବ କିତାବ କର୍ମା, 100%ରୁ ଯେନ୍ଟାକି ଆମର 90% ବିଧବା ମା ମାନକେ ପଡ଼ିଛେ, ଆଉ ଅଧ 10% ନେଇ ପଡ଼ବା, ସମସ୍ତଙ୍କର ନେଇ ପଡ଼ବା ଆଜ୍ଞା। ତ ସରକାର କହିବା କଥା ହେଲା 10 ଲକ୍ଷ ହିତାଧିକାରୀ ଭିତରୁ ମାତ୍ର 2 ଲକ୍ଷ ଲୋକ ଯେନ୍ଟାକି ତାଙ୍କର ଟେକ୍ନିକାଲ ଏର ଯାହା ପ୍ରୋବ୍ଲେମ୍ ଥିଲା, ସେଟା ସମସ୍ୟାର ସମାଧାନ ହେଇଛେ ବୋଲି। ଇନେ ଆମର ଗୋଟେ ପ୍ରଶ୍ନ ରହିଯାଉଛେ, ଓଡ଼ିଶା ବି ବିଜେପି ସରକାର, ସେଣ୍ଟ୍ରାଲ ବି ବିଜେପି ସରକାର, ମାନେ ଡବଲ ଇଞ୍ଜିନ୍ ଡବଲ ସରକାରରେ ଯଦି ଇ ଭଳିଆ ପ୍ରୋବ୍ଲେମ୍ ଯଦି ହେବା ବୋଲେ ପବ୍ଲିକ ଆମେ କାଣା କହେମା? ତ ସରକାରକେ ମୁଇଁ ଅନୁରୋଧ କରୁଛେ, ନିହାତି ଭାବରେ ଏ ଉପରେ ବହୁତ ଜଲ୍ଦି ତଦନ୍ତ କରିବା କଥା। ଯେହେତୁ ଆମର ପାଖେ ପାଖର ଲୋକମାନେ ବି ଯେନ୍ମାନେ ଭତ୍ତା ପଇସା ପାଉଛନ୍, ତାଙ୍କର ଗୁଲଗୁଲା ଦେଖିନି ବନବା ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ଯାର ପିଲା ଟୁକେଲ ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ତାଙ୍କର ପିଲାମାନେ ଟୋଟାଲ ନାଇଁ ପଚରାବା, ତ ତାଙ୍କର ଜିନ୍ଦଗି କେନ୍ତା କଟୁଛେ ଆପଣ ନିହାତି ଥରେ ଚିନ୍ତା କରନ୍ ଆଜ୍ଞା।
ଆର୍ ବି ଇନେ ଲେଖା ହେଇଛେ, ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଅଭିଭାଷଣ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ ଆଗକୁ ବଢ଼ିଛୁ। ଡବଲ ଇଞ୍ଜିନ୍ ସରକାର, ଡବଲ ପ୍ରଭାବ ପଡ଼ିଛି। 2 ବର୍ଷରେ ଯେନ୍ଟାକି 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନ ପ୍ରଭାବ ହେଇଛି ବୋଲି। ବୁଆ ଗୋ, 2 ବର୍ଷରେ ପରେ ଆଜ୍ଞା 221ଟି ଯୋଜନା ଯେନ୍ଟାକି କାର୍ଯ୍ୟକାରୀ ହେଇଛି ଆର୍ ଲୋକମାନେ ବେନିଫିଟ୍ ପେଇଛନ୍ ବୋଲି ସରକାର ଏଇଟା ଯେନ୍ଟାକି ଘୋଷଣା କରି କହୁଛନ୍ ଆଜ୍ଞା। ଆପଣମାନେ ନିହାତି ଜଣାବେ, ଇ 221ଟା ଯୋଜନା ଭିତରୁ ଆମର ଓଡ଼ିଶା ସରକାରର କେନ୍ କେନ୍ ସବୁ ଯୋଜନାର ବେନିଫିଟ୍ ମାନେ ପେଇଛନ୍ ଆଜ୍ଞା, ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ ଦେଖୁନ୍, ଆମର ଓଡ଼ିଶା ସରକାରକେ ଆଜି 2 ବର୍ଷ ପୁରଲା, ଆର୍ 2 ବର୍ଷ ଅବସରରେ ଆମର ଓଡ଼ିଶା ସରକାର ଆସିକରି କହୁଛନ୍ ଯେ ଆମେ 2 ବର୍ଷ ପୂର୍ତ୍ତି ଅବସରରେ ଯାହାକି 121ଟି ଯୋଜନାରେ ଯେନ୍ଟାକି କାର୍ଯ୍ୟକାରୀ କରିଛୁଁ ବୋଲିକରି। ଆର୍ ସେ 121ଟି ଯୋଜନା କାଁ କାଁ ଯୋଜନା ଆଜି ଆଜ୍ଞା, ମୁଇଁ ବି ଟୋଟାଲ୍ ସୋର ନାଇଁ ପାଇବା। ଆଜକେ ଦୀର୍ଘ ଦିନ ହେଲା ଭିଡ଼ିଓ ସଦା ବନଉଛେ, ହେଲେ କାଁ କରବେ? ଆପଣମାନେ ଜାନିଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ ଟିକେ ଜଣାବେ ଆଜ୍ଞା। ବାକି ଜିନିଷକେ ବନ୍ଦ କରିଦେବା କଥା ଆଜ୍ଞା। ବରଂ ଯେନ୍ ସୁଭଦ୍ରା ମନ ଦିଆଯାଉଛେ, ଇ ସବୁ ସ୍କିମ୍ ମନକେ ଟୋଟାଲ ବନ୍ଦ କରିଦେବା କଥା। ଯେତ୍କି ବି ଫ୍ରି ସ୍କିମ୍ ମନ ରହୁଛେ, ସେ ସବୁ ଫ୍ରି ସ୍କିମ୍କେ ଟୋଟାଲ ବନ୍ଦ କରିବା କଥା ଓଡ଼ିଶା ସରକାର। କାଁଥି ଲାଗି ନା ଫ୍ରି ସ୍କିମ୍ ବନ୍ଦ କଲା ଦ୍ୱାରା ଆମର ଯେନ୍ ଗାଁ ଗହଳି ଯେନ୍ ବିକଲାଙ୍ଗ ମାନେ ଅଛନ୍, ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଅଛନ୍, ସେମନକେ ନିହାତି ଭାବରେ ଟାଇମ୍ ଟୁ ଟାଇମ୍ ପଇସା ଦେବା କଥା। ଗୋଟେ ରାଜନୀତି ବାଲାକଟା ଆଜ୍ଞା ମାସକେ ମାସ ଯେନ୍ ପଇସା ଆସବାଟା ଝୁକି ନେଇଯିବା, ଗୋଟେ ଚାକିରିଆ ବାଲାକଟା ଆଜ୍ଞା ପଇସା ଆସବାଟା ଝୁକି ନେଇଯିବା, କିନ୍ତୁ ଭତ୍ତା ବୁଢ଼ା ବୁଢ଼ୀ ଲୋକମାନେ ଯେନ୍ 2-3 ହଜାର ପାଉଛନ୍, ସେମନକେ ଆଜକେ 3-3 ମାସ ହେଲା ସରକାର ଏଇଟା ଗୁନ୍ଦଲା ଗୋପା କରୁଛନ୍, ଏବେ ପତେ ନାଇଁ ମିଲବା। ତ ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଥିଲା ଯେ ଆପଣମାନେ ଯାହାକି ଭିଡ଼ିଓ ବନାଉଛନ୍ ଫଲ୍ସ ଭିଡ଼ିଓ। ଆଜ୍ଞା, କୌଣସି ଫଲ୍ସ ଭିଡ଼ିଓଟା ଆମେ ବନେଇ ନାଇଥାଉଁ। ଯେହେତୁ ଆପଣମାନେ ଆମକେ ଭରସା କରିଛନ୍, ଆଉ ଭରସା କରିଛନ୍ ବୋଲିକରି ଆପଣମାନେ ଆମର ଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍। ଆପଣ ନିହାତି ଜାଣିଥିବେ, ଆମର ପୁରୁଣା ସବସ୍କ୍ରାଇବର ହେଲେ, ଏତ୍କି ଦିନ ହେଲା ଆଜ୍ଞା ଆମେ ଯେତ୍କି ବି ଭିଡ଼ିଓ ପ୍ରଚାର କରିଛୁଁ ଆପଣଙ୍କର ସୁବିଧା ଲାଗି, ଆଉ କୌଣସି ମିଛ୍ ପ୍ରଚାରଟା ଆମର ଇ ଚ୍ୟାନେଲରେ ଭିଡ଼ିଓଟା ଅପଲୋଡ଼ ନାଇଁ କରିତେ। ହଁ, ଏତ୍କି ଯେ ଆପଣମାନେ ଜାଣିଥିବେ ଯେ ଆମେ ଟିକେ କମେଡ଼ି କରସୁଁ, କାଏଁଥିଲେ ଆପଣମାନକେ ହସାବା ଲାଗି ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଯେକୌଣସି ଅପଡେଟ୍ଟା ଆଏସି, ଆମର ଇ ଚ୍ୟାନେଲ୍ ମାଧ୍ୟମରେ ପହେଲାଟା ଅପଲୋଡ଼ ହେସି, ତାପରେ ବାକି ଚ୍ୟାନେଲ୍ ମାନକେ ଅପଲୋଡ଼ ହେସି। କଥା ଆପଣମାନେ ନିହାତି ଭାବରେ ଜାଣିଛନ୍, ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର ବୋଲେ ଆଜ୍ଞା, 2-3 ବର୍ଷ ହେଲା ଆପଣମାନେ ଦେଖୁଛନ୍ ବୋଲେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସିବା, ସେ ସବୁ ଅପଡେଟ୍ଟା ଆମର ଇ ଚ୍ୟାନେଲରେ ଭିଡ଼ିଓ ଆସିଯିବା। ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍, ଆରାମସେ ଆପଣମାନେ ଜାଣିପାରିବେ।